ତ ଏଇଟା ହେଲା ହୀରାକୁଦ ପାଣି ଟାଙ୍କି। ତ ଆଜି ଆମର ITI ଗୁଜାତଲରେ ଦଣ୍ଡ ହଉଥିଲା। ତ ଏଇଟା ଆଳତି ଟାଇମ୍, ଏବେକା 7 ବାଜିଗଲାନ, ସନ୍ଧ୍ୟା 7 ବାଜିଛେ। ତ ଆମେ ଆଇଛୁ ଆଳତି ଦେଖି। ତ ପୂଜା ଆରମ୍ଭ ହେଇଗଲାନ। ଏଇଟା ମାଙ୍କର ମୁହଁ ଖୋଲା ହେଲା ଏବେକା। ତ ଏବେକା ଡଣ୍ଡୁଆ ବାଲେ ଏଇଟା ପାଲ୍ ପଡ଼ବେ, ମାନେ ଯାହାର ମାନସିକ ଥିବା, ଯେ ମାକେ ଜାଣା ଜନାବା ଲାଗି ଚାହୁଁଥିବା। କିଛି ଲେଡ଼ିଜ୍ ଲୋକ ବି ପାଲ୍ ପଡ଼ବେ। ତ ସକାଳୁ ଦିନଭର ପୁରା ଉପାସ ରହିବା ଲାଗି ପଡ଼୍ସି। ତାପରେ ଯେନ୍ ପଡ଼ାରେ ଦଣ୍ଡ ହେବା, ସେ ପଡ଼ାରେ ସନ୍ଧ୍ୟାରେ ଆଳତି ହେଲେ ସେନେ ଯାଇକରି ପାଲ୍ ପଡ଼ବେ। ତାପରେ ପାଲ୍ ପଡ଼ି ସାରିଲା ପରେ, ମା ଆସି ସାରିଲା ପରେ, ମା ଗୁଟେ ଜନକେ ଫେର୍ ମା ଆଏସନ୍। ତ ଯାହା ବି ତାଙ୍କର ଇଚ୍ଛା ଥିବା, ସେଟା ଯାଇକରି ମାକେ ଜନେଇବେ। ତ ଏବେକା ଫୁଲ୍ ମାଲା ଚଢ଼ା ହଉଛେ ମାକେ। କେତନି କେତେ ଲେକିନ୍ ଫୁଲ୍ ମାଲା ବନା ହେଇଛେ, ପୁରା ଗଦା ଗଦା ଅଛେ ପୁରା। ତ ଅଛନି ଯେନ୍ ଏଇଟା ପୂଜା ହଉଛେ, ଏଇଟା ଶିବ ଭଗବାନର ପୂଜା ହଉଛେ, ଘଣ୍ଟି ବାଜୁଛେ। ଏଇଟା ବହୁତ ଲୋକ ପାଲ୍ ପଡ଼ିଛନ୍। ଏଇଟା ଡଣ୍ଡୁଆ ବାଲେ ସବୁ ପାଲ୍ ପଡ଼ିଛନ୍। କିଛି ଲୋକ ଲେଡ଼ିଜ୍ ଲୋକ ବି କିଛି ଲୋକ ପାଲ୍ ପଡ଼ିଛନ୍। ଭିଡ଼ ତ ହେଲେନ, ଫିର୍ ବି ଆଉ ଧୁମ୍ ଭିଡ଼ ହେବେ। ପଛଆଡ଼େ ମୋର୍ ଆଇକିରି ଗଧେଇ ସାରିଲେନ ପୁରା। ଶିବ ପୂଜା ହେଇ ସାରିଲା ପରେ ତାପରେ କାଳୀ ଭଗବାନକେ ଫେର୍ ଆଉଥରେ ପୂଜା ହେବା, ଆଳତି ଦିଆ ହେବା, ତାପରେ ଯାଇକରି ମା ଆଇବେ। ତାପରେ ଏଇଟା ଗୋଟେ କେଉଁ ବାଡ଼ି ଖୁଣ୍ଟି ଧରିକିରି ସୁଟିଂ କରୁଛେ ପୁରା କିଏ ଗୋଟେ। ଶିବ ପୂଜା ହେଇ ସାରିଲା ପରେ କାଳୀ ଭଗବାନକେ ଆଳତି ଦିଆହେବା। ଫିର୍ ବି ଅଧା ଘଣ୍ଟା 45 ମିନିଟ୍ ପୁରା ପୂଜା କରି ସାରିଲା ପରେ ଯାଇକରି ମା ଆଏସନ୍। ସାହା ସେମାନେ ଯେନ୍ ଠିଆ ହେଇଛନ୍, ସେମାନଙ୍କୁ ମା ଆସିବେ କାଳୀ ଭଗବାନ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଜାନିପାରବ ତାକର୍ ଦେହକେ କାଳୀ ମା କେନ୍ତା ଆଏସନ୍ ଆଉ ତାକର୍ ଦେହରୁ କାଳୀ ମା ଫେର୍ କେନ୍ତା ଯାଏସନ୍, ସେଟା ବି ଦେଖ। ତ ଏଇ ଯେନ୍ ଆଳତି ହଉଛେ, ଆଳତିଟା 5 ଥର ହେସି। ମତେ ଜଣେ କହେଲା, ମୁଇଁ ବି ଆଗରୁ ଜାଣି ନାଇଥିଲି। 5 ଥର ଯେନ୍ ହେସି, ଶିବ ଭଗବାନକେ 3 ଥର ହେସି ଆଉ କାଳୀ ମାକେ 2 ଥର ହେସି। ତାପରେ ଯାଇକରି ମାତା ଆସବେ ଏମାନଙ୍କର ଦେହିକେ। ଫିର୍ ବି ଅଧା ଘଣ୍ଟା 45 ମିନିଟ୍ ଲାଗିଯାଏସି ପୂଜାଟା। ତ ମତେ ଯେଟା ଜଣେଛେ, ଏଟା ରୁଦ୍ର ଆଏ, ସତ୍ କି ମିଛ୍ ମୁଇଁ ବି ନାଇଁ ଜାନି। ଯଦି ସତ୍ ହେଇଥିବା ବେଲେ ବି କମେଣ୍ଟରେ କହବ କି ଏଇଟା ସତ୍ ଆଏ। ତ ଆଉଥରେ କହିଦଉଛେ, ଏଇଟା ଯେନ୍ ଆଜି ଆଳତି ହଉଛେ, ଏଇଟା ହଉଛେ ହୀରାକୁଦ ITI ଗୁଜାତଲ ପାଣି ଟାଙ୍କି। ପାଣି ଟାଙ୍କିରେ ଏଇଟା ହଉଛେ ଆଳତିଟା ଆଜି।